Hello friends, hi, good evening. ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ। ଆଉ ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ଦୁର୍ଗା ପୂଜାର ଭିଡ଼ିଓ ମାନେ ସେୟାର କରିବି। ଭିଡ଼ିଓ ଟିକେ ଲେଟ୍ ହେଲାକେ ଯାଉଛେ, ତ ଆପଣମାନେ ପ୍ଲିଜ୍ ଦେଖୁନ୍ ଭିଡ଼ିଓକେ। ଆର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ କିନି ଲାଇକ୍ ଗୋଟେ କରିଦେବେ। ତ ଆମେ କିନି ଏଇଟା ଯାଇଥିନୁ ଭବାନୀପାଟଣାର। ଏନେ ଦେଖ, ଭବାନୀପାଟନା ଦୁର୍ଗା ମନ୍ଦିର ସାମ୍ନାତେ ଏଇଟା ବସେଇଥିଲା ଲେହେଙ୍ଗା। ଆଉ ଏସବୁ ଲେହେଙ୍ଗା କିନି 2500 ନୁ ଷ୍ଟାର୍ଟ ହେଇଥିଲା, 2500 ନୁ ମାନେ ତଲକେ, ଉପରକେ ନିସେ। ତ ମସ୍ତ ମସ୍ତ ଲେହେଙ୍ଗା ରଖିଥିଲା। ମୁଇଁ ବେଶୀ ଭିଡ଼ିଓ କରି ନି ପାରି, ଆଉ ରଖି ବି ଦଉଥିଲା ନା ଲେହେଙ୍ଗା। ଏଇଟା ମାନେ ଖୁବ୍ ଦିନୁ ଆସିଥିଲା, ଏବେ ସରିଗଲା ନା ବୋଧେ, ଜାଣିଛ ତ। ମାନେ ଦୁର୍ଗା ପୂଜା ପରେ ମାନେ ପଲାନେ ନା ବାଇ ଲାଗୁଛେ। ଆମେ ଗୋଟେ ଦିନ ଏକା ଦେଖିନୁ ତାଙ୍କେ। ତ ମୁଇଁ ଏଇଟା ଟିକେ ପରା ଏକା ଭିଡ଼ିଓ ବନେଇଥିନି, ବଡ଼ ଭିଡ଼ିଓ ବନେଇ ନି ପାରେ, ଲମ୍ବା ଭିଡ଼ିଓ ଦେଖେଇ ମାଗିଥିଲେ ହେଇଥିତା, ହେଲେ ଆମର୍ ପାଖେ ନା ଟାଇମ୍ ନି ଥି, ଆମେ ହରବର ହରବର ଥିନୁ, ସେଥିର୍ଲାଗି ଦେଖେଇ ନି କରି। ମସ୍ତ ମସ୍ତ ଲେହେଙ୍ଗା ସତେ, ବ୍ରାଇଡ଼ାଲ୍ ଲେହେଙ୍ଗା ମାନେ ମସ୍ତ ମସ୍ତ ରଖିଥିଲା, ଆର୍ ଏତ୍କି ଶସ୍ତାକେ ମିଲୁଥିଲା ଯେ ନେଇ କହ। ତ ସେଟା। ଆଉ ଏନେ ଦେଖ, ଭବାନୀପାଟଣା କେତେ ସୁନ୍ଦର ହେଇକରି ପୂଜା ହଉଛେ। ଏଇଟା ଦୁର୍ଗା ମନ୍ଦିର, ଗାନ୍ଧୀ ଛକ ପାଖେ ଦୁର୍ଗା ମନ୍ଦିର ଅଛେ, ସେନ୍କେ ଯାଇଥିନୁ। ଦୁଇ ତିନି ଜାଗାର ଦୁର୍ଗା ପୂଜା ଆପଣମାନଙ୍କର ସାଙ୍ଗେ ସେୟାର କରିବି ମୁଇଁ। ଭିଡ଼ିଓ ଟିକେ ଟିକେ କରିକି ରଖିଛେଁ, ତ ଆପଣମାନେ ବି ଦେଖୁନ୍। ତ ଆମେ ଗାନ୍ଧୀ ଛକନୁ ଭାଗି ଆସିଥିନୁ ଦୁର୍ଗା ମନ୍ଦିରନୁ। ଆଉ ଏଇଟା ଏନେ ଗୋଟେ ପୂଜା ହଉଥିଲା ଏନେ, ସେଟା ମନ୍ଦିର, ଏଇଟା ମଣ୍ଡପ ଏ, ପେଣ୍ଡାଲ। ତ ଏଇଟା ପୂଜା ହଉଥିଲା, ତ ଏନକେ ଆମେ ଭାଗି ଆସିଥିନୁ। ଆପଣମାନକେ କହିଛେଁ ଯେନ୍ତା ଚାରି ପାଞ୍ଚ ଜାଗାକେ ଦେଖି ଯାଇଥିନୁ, ତ ସବୁଥିରେ ଭିଡ଼ିଓ ଟିକେ ଟିକେ କରି ବନେଇଛେଁ। ମୁଇଁ ବେଶୀ ଭିଡ଼ିଓ ଆପଣମାନଙ୍କର ପାଖକେ ନେଇ ଆନିନା। ଆଉ ବେଶୀ ମୁଇଁ କିନି ଏନେ କଥା କୁଥି କିଛି ନି ହେଇ, 4-5 ଦିନ ମୁଇଁ ରହିଗନି, ତ ଆପଣମାନଙ୍କର ସାଙ୍ଗେ କଥା ହେବାର ଭିଡ଼ିଓ କିଛି ନି ବନେ। ଏନ୍ତା ଜଷ୍ଟ ଭିଡ଼ିଓ ଟିକେ ଟିକେ ବନେଇଛେଁ, ତ ସବୁଥିରେ କ୍ଲିପ୍ ଟିକେ ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରିଦେବି। ଆର୍ ପୁରା ଭବାନୀପାଟଣା ସଜା ହେଇଥିଲା ଭଲିଆ ଏ। ସବୁଆଡ଼େ ତ ପୂଜା ହେଇଥିଲା, ତ ସବୁଆଡ଼େ କିନି ମସ୍ତ କରି ସଜା ହେଇଥିଲା, ମସ୍ତ ଲାଗୁଥିଲା। ତ ସେଟା। ଆଉ ଏଇଟା ଦେଖ, ଆର୍ ଦିନେ ଆର୍ ଫେର୍ ଆମେ ଯାଇଥିନୁ ଦୁର୍ଗା ମନ୍ଦିର। 2-3 ଦିନର ଭିଡ଼ିଓ ଅଛି ଏଇଟା, ସବୁ ମିଶି ମିଶି କରି ଯିବା ବୋଲେ ତ ଗୋଟେ ଦିନର ଭିଡ଼ିଓ ନେଇ ସେ, ଟିକେ ଟିକେ ସବୁଦିନର ଭିଡ଼ିଓ ବନେଇଥିନେ ଏନକେ। ଆର୍ ଫେର୍ ଆର୍ ଦିନେ ଆମେ ଯାଇଥିନୁ ଦୁର୍ଗା ମନ୍ଦିରକେ, ଆଉ ପୂଜା କରି କରି ଆସିଥିନୁ। ସବୁଦିନ ଏନକେ ଯାଉଥିନୁ ସକାଲେ ସନ୍ଧ୍ୟାତେ, ମସ୍ତ ଲାଗୁଥିଲା ସତେ। ମାନେ ମୁଇଁ ଫାର୍ଷ୍ଟ ଟାଇମ୍ ଭବାନୀପାଟଣାରେ ଦୁର୍ଗା ପୂଜା ଦେଖିଲି, କେବେ ବି ନେଇ ଯାଇଥି ଦୁର୍ଗା ପୂଜା ଆଗରୁନ। ଆଉ ଆପଣମାନଙ୍କ ସାଙ୍ଗେ ଛତରର ଭିଡ଼ିଓ ବି ସେୟାର କରିବି। ଛତର ବି ମୁଇଁ ଫାର୍ଷ୍ଟ ଟାଇମ୍ ଦେଖି ଯାଇଥିନି ଏଇଥର, ତ ଛତରର ବି ଭିଡ଼ିଓ ଆଗକେ ଆସ୍ବା। ଆଉ ସନ୍ଧ୍ୟା ତକ୍ ଦେଇଦେବି ବୋଲି ଭାବୁଛେଁ। ସନ୍ଧ୍ୟା ତକ୍ ନି ହେଲେ ବି କିନି କାଲ୍କେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି ଛତରର ଭିଡ଼ିଓ। ତ ଆପଣମାନେ ଖୁବ୍ ଗୁଡ଼ା ପ୍ୟାର ଦେବେ ସେ ଭିଡ଼ିଓକେ ବି। ଆଉ ପ୍ଲିଜ୍ ଲାଇକ୍ ଗୋଟେ ଗୋଟେ କରିଦେବେ। ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ ଆଉ ଟିକେ ସପୋର୍ଟ କରିବେ ପ୍ଲିଜ୍। ଆଉ ମାର ଦର୍ଶନ ଆପଣମାନେ ବି କରିନିଅନ୍। ତ ଆପଣମାନଙ୍କର ସାଙ୍ଗେ ନା ମୁଇଁ ବେଶୀ ଭଏସ୍ ଓଭର୍ ନେଇ ଦିଏ ନା, ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ଖାଲି ସେୟାର କରିଦେସି। ଆପଣମାନେ ଭିଡ଼ିଓକେ ଏନ୍ଜୟ କରନ୍।
ଆସିଛୁ ଆମେ ଏଇଟା ମାଣିକେଶ୍ୱରୀ ମନ୍ଦିର ପାଖକେ। ଆଉ ଆଜି କିନି ଛତର ଯିବା। ତ ଏଇଟା ଛତର ଯିବାର୍ ଲାଗି ନା ଏଇଟା ସବୁ ଘଣ୍ଟ ଦଲ ମାନେ ଆସିକରି ବଜଉଛନ୍। ଏନେ ଭବାନୀପାଟଣା ଯେତେ ଘଣ୍ଟ ଦଲ ଅଛନ୍ କିନି ସବୁ ବଜଉଥିନ୍ ଆର୍ ମସ୍ତ ଲାଗୁଥିଲା ପୁରା। ମୁଇଁ ଫାର୍ଷ୍ଟ ଟାଇମ୍ ଦେଖିନି, ମାନେ ମତେ ଏତ୍କି ଭଲ୍ ଲାଗଲା, ଏନ୍ଜୟ ବେଶୀ ମୁଇଁ କନି, ଖୁବ୍ ଭଲ୍ ଲାଗୁଥିଲା ଏଇଟା। ମାନେ ମୁଇଁ ଏନ୍ତା ହେସି କି କାଣା କିଛି ଜାଣିନିଥି, ତ ଫାର୍ଷ୍ଟ ଟାଇମ୍ ଦେଖିନି ବେଲେ ମତେ ଖୁବ୍ ଭଲ୍ ଲାଗଲା ଆଉ ଆଜି ଯିବେ ମା ଛତର ଯାତ୍ରା ଲାଗି। ତ ଜେନାଖାଲ ଅଛି, ତ ସେନକେ ଯିବେ ତାଙ୍କେ ପାଖକେ ତ ଭିତରର ଭିଡ଼ିଓ ବି ଦେଖବା। ତ ଭିଡ଼ିଓ କେତେ ମସ୍ତ କରି ବଜଉଛନ୍, କେତେ ଭଲ୍ ଲାଗୁଛେ ପୁରା। ଏନେ ଥିନୁ ଯେ ଖୁବ୍ ଭଲ୍ ଲାଗୁଥିଲା। ଭିତରକେ ଯିମୁ ବୋଲଥିନୁ, ମନ୍ଦିର ବନ୍ଦ ଅଛେ ଆଜି। ତ ଯେବେ ଖୋଲା ହେବା ନା ମନ୍ଦିରକେ ଟିକେ ଯିମୁ, ମା ସମଲେଇ, ମା ସରି, ମା ମାଣିକେଶ୍ୱରୀର ଦର୍ଶନ ଟିକେ କରିଦେମୁ। ମାନେ ଖୁବ୍ ଦିନୁ ମା ମାଣିକେଶ୍ୱରୀର ଦର୍ଶନ ବି ନି କରବାର୍, ମାନେ 6-7 କେଁ 8-9 ବର୍ଷ ହେଲା କରିଥିନି ଲାଷ୍ଟ, ଆଉ ହେତ୍କି ବେଲୁ ନି କରବାର୍। ବିହା ଆଗର୍ନୁ ମୁଇଁ ଆସିଥିନି ମାଣିକେଶ୍ୱରୀ ମନ୍ଦିର, ହେତ୍କି ବେଲୁ ନି ଆସି। ତ ଏଇଥର ଆସିଛେଁ ବେଲେ ଦର୍ଶନ କରି କରି ଯିମା। ଭିତରେ ତ ଆପଣମାନକେ ନେଇ ନି ପାରେ, ଏନେ ନିୟମ ନି ନା ମୋବାଇଲ ନେବାର୍, ମାନେ ଭିଡ଼ିଓ ଫଟୋ କିଛି କରବାର୍। ତ ସେଟା। ଆଉ ଏଇଟା ଦେଖ, ମସ୍ତ କରି ପୁରା ସଜେଇଛନ୍। ଏବେ ଚାଲ ଯାଉଁ ଆର୍ ଗୋଟେ ଅଲଗା ଜାଗାକେ ପୂଜା ଦେଖି।
ଭାଷଣ ଆମର ହଉଛନ୍, କିଏ ବୋଲଛେ 12 ଯିବା, କିଏ ବୋଲଛେ 15 ଯିବା। 10 ତ ଜୋରେ ବେନି ପାରେ ମୁଇଁ।
କୁଇଣ୍ଟାଲ 12-15 ଗଲେ ତ ବଢ଼ିଆ ଅଛି ନା ମହାଜନ।
10,000 ଆଡଭାନ୍ସ ଦଉଛନ୍, 10,000 କେ।
କୁଆ ଏମିତି କରି।
ବୋଲେ ମହାରାଷ୍ଟ୍ର, ତାମିଲନାଡୁ, ସୁରତ, ଚେନ୍ନାଇ, ଗୁଜୁରାଟ ନି ନା କିନି ସବୁ ଉଟା ହେଇଗଲା, ସବୁ ବହି ନେଲା କିନି, ସେଥିର୍ ଲାଗି ରେଟ୍ ହଉଛି।
କପଡ଼ା।